ଶ୍ରୀମନ୍ଦିର କୋଠାବାଡ଼ିର ଉଚ୍ଚତା ପାଇଁ ଧାର୍ଯ୍ୟ ହେବ ସ୍ୱତନ୍ତ୍ର ନୀତି, ଯାହା ବର୍ତ୍ତମାନର ସୂଚନା। ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ଓ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା କୋଠାବାଡ଼ି ପାଇଁ ନିର୍ଦ୍ଧାରିତ ହେବ ନୂଆ ସ୍ୱତନ୍ତ୍ର ନୀତି। ଏନେଇ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଠାବାଡ଼ିରେ ବ୍ୟବହୃତ ନାମଫଳକ ଏବଂ ବିଜ୍ଞାପନ ଉପରେ ବି ରହିବ କଟକଣା। ସମ୍ମୁଖ ଭାଗକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରିବାକୁ ନେଇ ନିର୍ଦ୍ଧାରିତ ହେବ ନୀତି। ତେବେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ବଜାୟ ରଖିବା ସହ ସୌନ୍ଦର୍ଯ୍ୟକରଣ ପାଇଁ ହେବ ନୀତି। ଏଯାହା ବର୍ତ୍ତମାନ ସୂଚନା ମିଳୁଛି। ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ଚାରିପାଖରେ ଥିବା ଓ ଭବିଷ୍ୟତରେ ନିର୍ମାଣ ହେବାକୁ ଥିବା କୋଠାବାଡି ପାଇଁ ନିର୍ଦ୍ଧାରିତ ହେବ ନୀତି। ଏନେଇ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। କୋଠାବାଡ଼ିର ଉଚ୍ଚତା ପାଇଁ ଧାର୍ଯ୍ୟ ହେବ ସ୍ୱତନ୍ତ୍ର ନୀତି। ଏଥିସହ କୋଠାବାଡ଼ିରେ ବ୍ୟବହୃତ ହେବାକୁ ଥିବା ନାମଫଳକ ଏବଂ ବିଜ୍ଞାପନ ଉପରେ ବି ରହିବ କଟକଣା। ସମ୍ମୁଖ ଭାଗକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ ନିର୍ମାଣ କରିବାକୁ ନେଇ ନିର୍ଦ୍ଧାରିତ ହେବ ନୀତି। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ବଜାୟ ରଖିବା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବି ଲାଗୁ ହେବ ନୀତି। ଏଯାହା ଖବର ଆସୁଛି। ଶ୍ରୀମନ୍ଦିର କୋଠାବାଡ଼ିର ଉଚ୍ଚତା ପାଇଁ ଧାର୍ଯ୍ୟ ହେବ ସ୍ୱତନ୍ତ୍ର ନୀତି। ଏନେଇ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଠାବାଡ଼ିରେ ବ୍ୟବହୃତ ନାମଫଳକ ଏବଂ ବିଜ୍ଞାପନ ଉପରେ ବି ରହିବ କଟକଣା। ସମ୍ମୁଖ ଭାଗକୁ କଳିଙ୍ଗ ସ୍ଥାପତ୍ୟ ଢାଞ୍ଚାରେ କରିବାକୁ ନେଇ ନିର୍ଦ୍ଧାରିତ ହେବ ନୀତି। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ବଜାୟ ରଖିବା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବି ହେବ ନୀତି।